ବହୁତ ଜଲ୍ଦି ଚାଷୀମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। କେବେ ମିଳିବ, କ'ଣ ଆସିଛି ଇନଫର୍ମେସନ, ଏବେ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି। ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଏମିତିକି ଡେଟ୍ ବି ଆସିଛି, ଡେଟ୍ ବିଷୟରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସରକାର ଆପଣଙ୍କୁ ଏକ ବର୍ଷରେ 6000 ଟଙ୍କା ପ୍ରଦାନ କରନ୍ତି, ଯାହାକି 2000, 2000, 2000 କରି ବର୍ଷକୁ ତିନିଟା କିସ୍ତିରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ମିଳିଥାଏ। ତ ଯାହାକି ଅଲରେଡି 13ତମ କିସ୍ତି ବହୁତ ଦିନ ପୂର୍ବରୁ ମିଳି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ 14ତମ କିସ୍ତି ଲୋକମାନଙ୍କୁ ମିଳିନି। କିନ୍ତୁ ଏଇଟା ଜାଣି ରଖନ୍ତୁ, ଏମିତି ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ 14ତମ କିସ୍ତି ଟଙ୍କା ମିଳିବନି। କୃଷକଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି, ଯାହାକି ଜୁଲାଇ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀମାନଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ଆସନ୍ତା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସ୍ତର ଗସ୍ତ କରିବେ। ସେହି ସମୟରେ ଦେଶର 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରିବେ। ଯେମିତିକି ମୁଁ ଆପଣଙ୍କୁ ଜଣେଇଲି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 6000 ଟଙ୍କା ମିଳେ, ଯାହାକି 2000 2000 ଟଙ୍କା ଲେଖା କରିକି ତିନୋଟି କିସ୍ତିରେ। ତେବେ ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ଏପ୍ରିଲରୁ ଜୁଲାଇ ମାସ ଭିତରେ ମିଳିଯାଏ। ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କୁ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ମିଳିଯାଏ। ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ମିଳିଥାଏ। ଜୁଲାଇ 28 ତାରିଖରେ କିଷାନ ଯୋଜନାର 14ତମ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେୱାଇସି କମ୍ପ୍ଲିଟ ନ କରିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 14ତମ କିସ୍ତି ମିଳିବନି। ଏଇଟା ଜାଣି ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କମ୍ପ୍ଲିଟ କରିନାହାନ୍ତି, ତାହେଲେ ତୁରନ୍ତ ନିଜର କେୱାଇସି କମ୍ପ୍ଲିଟ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ 14ତମ କିସ୍ତି ଟଙ୍କା ଆସିବ, ଆପଣ ପାଇଯାଇପାରିବେ।